Hello friends, good morning. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବା। ନନ୍ଦା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳର ହେଇଗଲାନ 9:30। ଛୁଆମାନେ ଚାହା ପାଣି ପିଇ କରି କିନ୍ଦ୍ରା ବୁଲା କରୁଛନ୍। ଆଉ ମାଛ ବାଲା ଗୋଟେ ଆସିଥିଲା, ତ ମୁଇଁ ଘିନିଛେ ମାଛ। ଏଟା କାଁ ମାଛ କହେସନ୍, ମୁଇଁ ବାଛି ବୁଛା ଜାନେନି। ଆଉ ଘିନିଛେ ମାଛ ଗୁଟେ, ଗୁଟେ ବଡ଼ଟେ ଗୁଟେ ଆଉ ଗୁଟେ ଛୋଟ ଗୁଟେ ଘିନିଛେ। ଏଇଟା ମୁଇଁ ମାଛ ବହୁତ କେନ୍ତା ଲାଗ୍ସି ମତେ ସଫା କରବାର୍ ଲାଗି। ଆଉ ନି ନ, ତାର ବାପା ଯାଇଛନ୍ ଡ୍ୟୁଟି, ଆଉ ଫୋନ୍ କରିଥିଲେ ଏଟା ସକାଳୁ, ଫାଷ୍ଟ ସିଫ୍ଟ ଯାଇଛନ୍ ବେଲେ ରାତକୁ ଯାଇଛନ୍ ବେଲେ ସକାଳୁ ମତେ ଫୋନ୍ କରିଥିଲେ, ଆଉ ମାଛ ବାଲା ଆସିଲେ ଆଜ୍ ଘିନବ ବୋଲିକରି। ବୋଲେ ସେ ମାଛ ବାଲାକେ କହିଲି କାଟିଦେବ ବୋଇଲି, ବେଲେ ସେ କହିଲେ ନି କାଟମି, ସାମାନ ନି ଧରି କହିଲେ। ବୋଲେ ମତେ କାଟିକେ ଲାଗ୍ବା, ମତେ ମାଛ ଦେଖିକରି କେନ୍ତା ଲାଗିଗଲାନ। ଆଉ କାଟମି, ଯେନ୍ତା ହେଲେ କାଟିକେ ଲାଗ୍ବା, କାଟମି ଆଉ ରାନ୍ଧମି। ତାକର୍ ପସନ୍ଦ ଅଛି ଆଜ୍ ମାଛ୍ ତୁନ୍ ଖାଇବାର୍। ବହୁତ ଦିନୁ ଆମେ ମାଛ୍ ନାଇଁ ରାନ୍ଧୁ। ଆଉ ମୋର୍ ଦେହ ପୁରା ଭଲ୍ ନି ଥାଇ, ହେଥିଲାଗି ମୁଇଁ ଲଙ୍ଗ୍ ଭିଡ଼ିଓ ନି ଛାଡ଼ୁଥାଇ, ସର୍ଟ ଭିଡ଼ିଓ ଗୁଟେ ଗୁଟେ ଛାଡ଼ି ଦଉଥିଲି। ଆଉ ତ ଯାଏସି ମାଛ୍ କାଟ୍ମି, କେନ୍ତା କାଟ୍ମି ଯେ ଟିକେ ଭଲ୍ ନି ଲାଗୁଥାଇ, ଫେର୍ ବି ଭଲ୍ ନୁହେଁ ଲାଗେ ମତେ, କେନ୍ତା ପୁରା ଦୁର୍ବଳ ଦୁର୍ବଳ ଲାଗୁଛେ ନ। ଉପାସ ରହିକରି, ଉପାସର ଲାଗି ଏତ୍କି ପୁରା ମାନେ ବଢ଼ିଗଲା। ଆଗରୁ ତ ମୋର୍ ମାନେ ଦୁର୍ବଳ ଥିଲା ଦେହଟା, ଲୋ ଥିଲା ମୋର୍ ବ୍ଲଡ଼ ପ୍ରେସର୍। ଉପାସ ରହିଲି ବେଲେ ନା ଗ୍ୟାସ୍ ହେଇଗଲା, ପୁରା ପେଟ୍ ପୁରା ମୋର୍ କେନ୍ତା ଲାଗିଗଲା। ଏତେ ମୋର୍ ପେଟ୍ ପେନ୍ ହଉଥିଲା ଯେ ନି କହୁନ୍। ସେଟା ଫେର୍ ଗଲୁ ଡକ୍ଟର ନିକେ, ଦୁଇଟା ଇଞ୍ଜେକ୍ସନ୍ ଦେଲେ ଡକ୍ଟର କି ସାଙ୍ଗେ ସାଙ୍ଗେ ଭଲ୍ ହେଇଗଲା ମତେ, ମାନେ ପେଟ୍ ଦରଦଟା ଛାଡ଼ିଗଲା କହ ତ ପୁରା। ବେଲେ ମୁଇଁ ଭାବୁଛେଁ କେନ୍ତା କର୍ମି, ଭାଇଜୁତିଆ ରହେମି କି ନି ରହେ ବୋଲିକରି। ଯଦି ଭଲ୍ ଲାଗ୍ବା ବେଲେ ଭାଇଜୁତିଆ ରହେମି, ଦେଖ୍ମି। ତାପରେ ଯଦି ଭଲ୍ ନି ଲାଗ୍ବାର୍ ବେଲେ ନି ରହିପାରେ ଲେଖେ ଲାଗୁଛେ ମତେ ତ, କେନ୍ତା ଲାଗୁଛେ, ଗୋଡ଼ ହାତ ଥରୁଛି ଟିକେ କାମ କରିଦେଲେ। ତ ବହୁତ କଥାବାର୍ତ୍ତା ଲାଗିଦେଲି, ତ ଯାଏସି ମୁଇଁ ମାଛ ଧୁଇ। ତ ଏଇଟା ମାଛ୍କେ ଆନି ଆସ୍ଲି ଆଉ ଏଟା କାଟୁଛେଁ, ଭିତରେ କାଟୁଛେଁ ଆଉ ଫିନାଇଲ୍ ଦେଇକରି ସଫା କରିଦେମି। ଆଉ ଇ ମାଛ୍ ନା ପୁରା କେତେ ଆଁଟ୍ ମାଛ୍ ଏ, ତାର୍ ଡେନା ମାନେ ଯେନ୍ ଅଛେ ପୁରା ସୁଜା ସୁଜା ହେଇଛେ, ପୁରା ହାତେ ଢୁସି ହେଇଯାଉଛେ ସଫା କର୍ମି ବଏଲେ। ଆଉ କେନ୍ତା ସଫା କରସନ୍ ନି ଜାନିଥିଲେ ତ ହେନ୍ତା ପହେଲାରୁ ହେବା ହିଁ ହେବା। ବୋଇଲେ ଇଟା କାତି ମାନକେ ପହେଲେ ଅଲଗେଇ ଦଉଛେଁ ଆଉ ଧୁଇଦେମି, ତାର୍ ପଛେ ଯାଇକରି ସେ ତାର୍ ଡେନା ମାନକେ କାଟ୍ମି, ତାର୍ ବାଦ୍ ଯାଇକରି କାଟ୍ମି, ପିସ୍ ପିସ୍ କର୍ମି କହୁଁ ତ। ବାହାରେ ଫିର୍ କେନେ ଗୁଟେ କର୍ମି, ଖରା ବହୁତ ଦଉଥିଲା ବେଲେ ଇଟା ଭିତରେ ସଫା କରି ପକାସି କହେଲି। ଆଉ ଇଟା କାଟୁଛେଁ ମୁଇଁ ମାଛ୍। ଆଉ ମାଛ୍ କାଟ୍ଲା ବେଲେ ବି କାଟି ହେଇଯାଉଛେଁ, କେଭେ ନି କର୍ଲା କାମ୍ ହେନ୍ତା ହିଁ ହେସି। ଆଉ ମତେ ମାଛ୍ କାଟ୍ଲେ ପୁରା କେନ୍ତା ବାତି ବାତି ଲାଗିଯିସି। ଆଉ ମାଛ୍ ଯେନ୍ ଦିନ ଯଦି ମୁଇଁ ନିଜେ କାଟିଥିମି, ତାର୍ ବାପା ଯଦି ଏନ୍ତା ନି ଥନ୍ ବେଲେ ମୁଇଁ କାଟ୍ସି, ନାହେଲେ ତ ନି କାଟେ। ସେଦିନ ମତେ ପୁରା ଖାଇକେ ବି ଭଲ୍ ନି ଲାଗେ, ମୋର୍ ଦେହେ ଏସା ମାରୁଛେ ନ ଲେଖେ ଲାଗ୍ସି, ଭଲ୍ ନି ଲାଗେ ବିଲକୁଲ୍ ବି। ତ ଇଟା ମୁଇଁ କାଟି ସାରିଦେଲି ଆଉ ପୁରା ପରିଛା କରି ଧୁଇ ଦଉଛେଁ। ଆଉ ମାଛ୍ର ଭିତରେ ଦେଖ୍ବେ, ସେ ଭିତର୍ ସାଇଡ଼୍ଟା କଲା କଲା ଲଟ୍କିଥିସି, ସେଟାକେ ପୁରା ବଢ଼ିଆ ସେ ଧୁଇଲେ ଯେ ନେହେଲେ ପିତା ଲାଗ୍ସି। ତ ମାଛ୍ ଧୁଇ ସାଇଲି ଆଉ ଗାଧେଇ ପକାଲି। ଆଉ ଏଇଟା ଆସିଛେ, ମୁଇଁ ଲେସୁନ୍ ଛଡ଼ଉଛେ ଆଉ ମୋର୍ ବେଟା ଏଇଟା ସୁନସୁନିଆ ଶାଗ୍କେ ଟିକେ ବାଛୁଛେ। ଆଉ ମାଛ୍ ରାନ୍ଧବାର୍ ଲାଗି ଇଟା ଲେସୁନ୍ ଛଡ଼ଉଛେ। ଲେସୁନ୍ ଆଉ ଜିରା ମସଲା, ଶୁଖା ମିର୍ଚା ଆଉ ସେଥି ସୁର୍ଷୋ ଦେଇକରି ମୁଇଁ ରାନ୍ଧମି ମାଛ୍। ଆଉ ଦୁଇ ପ୍ରକାର ମାଛ୍ ରାନ୍ଧମି। ତାର୍ ବାପା ଲାଗି ଫ୍ରାଏ କରିଦେମି ମାଛ୍ ଆଉ ରାନ୍ଧିଦେମି, ଆଉ ଆମର୍ ଲାଗି ମାନେ ପୁରା ସେ ଆମିଲ୍ ଦେଇକରି ଯେନ୍ ବିଲେଇ କରି ରାନ୍ଧସନ୍, ହେନ୍ତା ରାନ୍ଧମି। ଆଉ ଏଇଟା ଛଡ଼େଇ ସାଇଲୁ, ତାପରେ ଏଇଟା ମୁଇଁ ବସେଇଛେଁ ଗୁଟେ ଆଡ଼େ ସୁନସୁନିଆ ଶାଗ୍ ଆଉ ଏଇଟା ଭାତ୍। ଏଟା ବାସି ଭାତ ଥିଲା ତ ମୁଇଁ ମିକ୍ସ କରିଦଉଛେଁ। ବାସି ଭାତ ଥିଲେ କିନି ଫ୍ରିଜ୍ ଥି ମୁଇଁ ମିକ୍ସ କରିଦେସି, ଭାତ ହେଇ ଆଇଲା ବେଲକେ ମିକ୍ସ କରିଦେସି ଆଉ ପୁରା ଭଲସେ ତାକେ ଘାଣ୍ଟି ଦେସି, ଯେନ୍ତା ସେ ବାସି ଭାତ ଆଉ ଗରମ ଭାତ ପୁରା ମିକ୍ସ ହେଇଯିବା। ଆଉ ତାହାକେ ଢାଲି ଦେସି ଆଉ ଖାଇଦେସୁଁ। କେତେ ଚାଉଲ୍ ପକାବ, କେତନି ଦାମ୍ ଚାଉଲ୍ର ଭାତ କାଣା ପକାବ, ଚାଉଲ୍ ପକାବ କହିଦେଲିନ। ଆଉ ଭାତ୍କେ ଢାଲି ଦେଲି। ତାପରେ ଇଟା ମୁଇଁ ରାନ୍ଧମି ପୁରା ଆମର୍ ଷ୍ଟାଇଲ୍ ଥି ଝୁରି ତୁନ୍। ଆଉ ଦେଖୁନ୍, ସୋର୍ଷ ତେଲ୍ ଥି ଦେଇ ଦେଇଥିଲି ମୁଇଁ ପିଆଜ ଟିକେ। ତାର୍ପରେ ମାଛ୍ ସବୁ ଇଟା ଛାଡ଼ି ଦେଇଛେଁ ତେଲ୍ ଥି। ମସଲା କଷିନି, ଡାଇରେକ୍ଟ ମାଛ୍କେ ଦେଇ ଦେଇଛେଁ। ଏନ୍ତା ପହିଲାରୁ ତେଲ୍ରେ ଟିକେ କରିଦେବେ ବେଲେ ଅଇଁସା ବିଲକୁଲ୍ ନି ମାରେ ଆଉ ବଢ଼ିଆ ଲାଗ୍ସି। ଆଉ ଇଟା ଝୁରି ଥି ଦେବାର୍ ଲାଗି ମୁଇଁ ଟିକେ ବତୁରେଇ ଦେଇଛେଁ ଆମିଲ୍। ଆଉ ମାଛ୍କେ ଇଟା ତେଲ୍ ଥି ପୁରା ତାକେ ମିକ୍ସ କରିଦଉଛେଁ, ସବୁଆଡ଼େ ଯେନ୍ତା ତେଲ୍ ଲାଗିଯିବା। ସେଥି ଦେଇଦେଲି ବଟିଥିଲି ମସଲା ଆଉ ଆମିଲ୍ ପାଏନ୍, ଆମିଲ୍ ଆଉ ସେଥି ହଲ୍ଦି ଆଉ ମିର୍ଚା ଗୁଣ୍ଡ ଟିକେ ଆଉ ନୁନ୍, ପାତଲ୍ ଘଣ୍ଟା ଦେଇକରି ତାକେ ଢାବି ଦେଇଛେଁ। ବଢ଼ିଆ ସେ ସିଝିଗଲା। ଆଉ ପାତଲ୍ ଘଣ୍ଟା ମସଲାକେ ପୁରା ଭଲ୍ସେ ମିକ୍ସ କରିଦେମି ଝୁରିଥି। ଆଉ ଯେତ୍କି ମାନେ ଝୋଲ୍ କର୍ମି ଦେଇଦେଲି ପାଏନ୍, ତ ରେଡ଼ି ହେଇଗଲା ମୋର୍ ଝୁରି ତୁନ୍। ଏଇଟା ତାର୍ ବାପା ଲାଗି ଟିକେ ଅଲଗ୍ କରିଦେଇଛେଁ ଝୁରି ତୁନ୍।
ଏଟା ରାନ୍ଧି ସାରିଲି ଆଉ ଛୁଆ ଗଧେଇ କରି ସଣ୍ଡେ ଆଏ ବେଲେ ଘରେ ଅଛେ। ଆଉ ଇଏ 12 ବଜେ ତ ପଲେଇ ଆଏସି, ଦୁଇଟା ଅଛନ୍ ଆଜକା। ଗଧେଇ ବୁଡ଼େଇକିରି ତାହାକେ ପ୍ୟାଣ୍ଟ ସାର୍ଟ ପିନ୍ଧେଇ କରି କୁରି ରାପି ଦେଇଦେଇଛେଁ। ଆଉ ସେନୁ ଏଛିନି ଖାଇବେ ଦୁହି ଭାଇ, ଭାତ ଦେଇଦେମି। ଏଟା ମଖଉଛେଁ ବେଲେ ନା ଥର ଥର ପଲେଇ ଯାଉଛେ ବେଲେ ତାକେ ଗାଲି ଲାଗୁଛେ ମୁଇଁ, ଡ୍ୟୁଟି ଯିବୁ କାଁ ଯେ ତୋର ଏତେ ହରବର ବୋଲିକରି। ଆଉ ଖାନାରେ ହେଇଥିଲା ଆଜି ଝୁରି ତୁନ୍ ଆମିଲ୍ ବାଲା ବିଲେଇ ଦେଇଥିଲି, ଆଉ ତରକାରୀ ସୁନସୁନିଆ ଶାଗ୍, ଆଉ ଛନା ବାଲା ଫ୍ରାଏ ବାଲା କହୁଁ ତ ମାଛ୍, ଆଉ ଲେସୁନ୍ ଚଟନି, ମିର୍ଚା, ଲେମ୍ବୁ, ପିଆଜ।
ତ ଦୁଇ ଭାଇ ଖାଉଛନ୍ ଖାନା, ତାପରେ ଖାଇସାରିଲେ ମୁଇଁ ଖାଇମି। ତାର ବାପା ଆସିବେ 1:30 ବଜେ, ଆସିଲେ ଗାଧବେ ବୁଡ଼ବେ ଆଉ ତାପରେ ଖାଇବେ। ଆମେ ଖାଇ ଦେଇଥିମୁ ତିନି ମାଛ ନା ବେଟା?
ଆଉ ଫେର୍ ଛକେ ଯିମୁ।
ହଁ, ଛକେ କେତେବେଳେ ଯିମା?
ଦେବା କାଲା।
ହଁ, ଆଉ ଛକେ ଯିମୁ ନା ବେଟା? ହଁ, ତ ଆଜିର ଭିଡ଼ିଓ କି ଏଣ୍ଡ କରୁଛେ, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ ସାଙ୍ଗମାନେ। Bye bye.